ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ରଞ୍ଜିତ ଶେଖର ନାୟକ ଆପଣମାନଙ୍କୁ ଏକ ଅତ୍ୟନ୍ତ ମୂଲ୍ୟବାନ ଭିଡ଼ିଓ ମାଧ୍ୟମକୁ ସ୍ୱାଗତ କରୁଛି। ପ୍ରତ୍ୟେକ ବିବାହିତ ଲୋକ ଏହି ଛୋଟିଆ ଭିଡ଼ିଓଟିକୁ ଧ୍ୟାନ ଦେଇ ପ୍ରତ୍ୟେକ ଶବ୍ଦକୁ ଶୁଣିବା ଏବଂ ତାକୁ ଜୀବନରେ ଉତାରିବା ନିହାତି ଆବଶ୍ୟକ। ନିଶ୍ଚିନ୍ତ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ଜୀବନରେ ଏକ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆପଣ ଦେଖିବେ ଏବଂ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ସବୁବେଳେ ମଧୁରତା ବଜାୟ ରହିବ। କେଉଁ ପାପ କାରଣରୁ ସମୟ ପୂର୍ବରୁ ସ୍ତ୍ରୀଟି ବିଧବା ହୋଇଯାଏ, ସେ ପାପ କ'ଣ, କେମିତି ସ୍ତ୍ରୀମାନଙ୍କ ଦ୍ୱାରା ସେ ପାପଟି ନ ହେବ, ଏ ଭିଡ଼ିଓଟିକୁ ପ୍ରତ୍ୟେକ ବିବାହିତ ଲୋକଙ୍କ ପାଖକୁ ପଠେଇକି ଆପଣଙ୍କ ମହାନତା ହୃଦୟର ପରିଦର୍ଶନ କରନ୍ତୁ। ଆଜ୍ଞା, ରାମୁ ନାମକ ଏକ ପିଲାଟି, ତାର ବାପା ମା କେହି ନଥିଲେ। ସମସ୍ତେ ସବୁ ଭିଡ଼ିଓରେ ଏକଥାକୁ ଜାଣିଛନ୍ତି, ମୁଁ କହିଛି ଆଗରୁ। ରାମୁ ଚିନ୍ତା କଲା, ମୋ ଜୀବନରେ ତ ଆଉ କିଛି ନାହିଁ, ମୁଁ ବହୁତ ଧନ ଉପାର୍ଜନ କରିବି ଏବଂ ଏକ ସୁନ୍ଦର କନ୍ୟା ଦେଖି ବିବାହ କରିବି। ସେୟା ହିଁ ହେଲା। ବହୁତ ଧନ ଉପାର୍ଜନ କଲା ଏବଂ ଏକ ସୁନ୍ଦର ଦେଖାଯାଉଥିବା, ଯିଏକି କ୍ଷଣକ ମଧ୍ୟରେ ମନ ମସ୍ତିଷ୍କରେ ରହିଯିବ ସେ ଝିଅଟିର ପ୍ରତିମୂର୍ତ୍ତି, ସେ ଝିଅଟି ଏତେ ସୁନ୍ଦର ଦେଖାଯାଉଥିଲା, ସେଇଭଳି ଝିଅଟିକୁ ବିବାହ କଲା ଏବଂ ବିବାହ କରିବା ଦିନଠାରୁ ତାର ଜୀବନ ନର୍କ ହେଇଗଲା। ମୋର କହିବାର ଉଦ୍ଦେଶ୍ୟ ଏହା ନୁହେଁ ଯେ କି ସବୁ ସୁନ୍ଦରୀ ସ୍ତ୍ରୀମାନେ ଖରାପ ହୋଇଥାନ୍ତି, ନାହିଁ ଆଜ୍ଞା, କିନ୍ତୁ ସବୁ ସ୍ତ୍ରୀମାନେ ସମାନ ନୁହନ୍ତି। କିଛି ସ୍ତ୍ରୀମାନଙ୍କ ପାଇଁ ସମଗ୍ର ନାରୀ ଜାତି ଆଜି କଳଙ୍କିତ, ତେଣୁ କେହି ୟାକୁ ଦେହକୁ ନେବେନି। କେବଳ ସମାଜରେ ପରିବର୍ତ୍ତନ ପାଇଁ ଏହି ଭିଡ଼ିଓଟି ଆପଣମାନଙ୍କୁ କୁହାଯାଉଛି। ବାହା ହେଇସାରିଲା ପରେ ରାମୁ କ'ଣ କଲା, ନିଜର ଯେଉଁ ବେପାର କରୁଥିଲା ସେ କହିଲା କି ଏ ଗାଁରେ ଯେଉଁ ବେପାର ଅଛି ତୁ ୟାକୁ ସମ୍ଭାଳେ ଏବଂ ମୁଁ ବାହାରକୁ ଯାଉଛି, ଆମଦାନୀ ରପ୍ତାନୀ ପାଇଁ ବହୁତ ଦରକାର ପଡ଼ିବ, ତେଣୁ ମୁଁ 2 ବର୍ଷରେ ବର୍ଷକରେ ଥରୁଟିଏ ଘରକୁ ଆସିବି। ତାର ଏକ ନିଜ ସାଙ୍ଗକୁ କହିଦେଇକି ଗଲା, ରେ ତୋ ଭାଉଜ ଅଛନ୍ତି, ତାଙ୍କର ଦେଖାଶୁଣା କରିବି। ଦେଖାଶୁଣାର ଅର୍ଥ ଆଜ୍ଞା, ତାଙ୍କ ଦେହ କେତେବେଳେ ଖରାପ ହେଲା, ତାଙ୍କ ଭଲ ମନ୍ଦ କଥା ଟିକେ ବୁଝୁଥିବୁ, ମୁଁ ତ ଦୂରରେ ଆସି ରହିଛି, ମୋର ତୋ ଛଡ଼ା ଆଉ ଏ ଦୁନିଆରେ କେହି ନାହାନ୍ତି, ତୁ ମୋର ପିଲାଟି ଦିନରୁ ସାଙ୍ଗ। ଏକଥା କହିଦେଇ ପଳେଇଲା। ରାମୁର ସ୍ତ୍ରୀଟା ଟିକେ ଚରିତ୍ରହୀନା। ସିଏ ତାର ସାଙ୍ଗ ସହିତ କଥାବାର୍ତ୍ତା କଲା, ମିଳାମିଶା କଲା ଏବଂ ଧୀରେ ଧୀରେ ତାହା ପ୍ରେମର ରୂପ ଧାରଣ କଲା। ଦଣ୍ଡୁଟିଏ ନ ଦେଖିଲେ ତା ସ୍ତ୍ରୀ ରହିପାରେ ନା, ରାମୁର ସ୍ତ୍ରୀ ରହିପାରେ ନା। ଏକ ଦିନ ରାମୁ ଚିନ୍ତା କଲା, ମୁଁ ଆସିବାର 2 ବର୍ଷ ହେଇଗଲାଣି, ମୋ ସ୍ତ୍ରୀକୁ ଏକ ସରପ୍ରାଇଜ୍ ଦେବା ପାଇଁ ମୁଁ ଗୋଟେ କାମ କରିବି। କ'ଣ ନା, ତା ପାଇଁ ବହୁତ ଗୁଡ଼ିଏ ଗହଣା ନେଇକି ଯିବି ଏବଂ ନ କହି ଯାଇ ଦ୍ୱାରକୁ ଖଟଖଟ କରିବି ଏବଂ ସେ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଯିବ, ବହୁତ ଖୁସି ହେଇଯିବ। କିନ୍ତୁ ରାମୁ କ'ଣ ଜାଣିଛି ତା ସ୍ତ୍ରୀ ତା ସାଙ୍ଗକୁ ମନ ଦେଇ ବସିଛି, ମନ ପ୍ରାଣ ଦେଇ ଭଲ ପାଇ ବସିଛି। ସେ ଆଜ୍ଞା କ'ଣ କଲା, ଗହଣାକୁ ଧରି ଯେତେବେଳେ କବାଟକି ଠଟଖଟ ଆସି କଲା, ସେତେବେଳେ ତା ସ୍ତ୍ରୀ ପୁରା ଆଶ୍ଚର୍ଯ୍ୟ ହେଇଗଲା, ଆରେ ଇଏ ତ ଯାଇଥିଲା 2 ବର୍ଷ ପରେ, କ'ଣ 2.5 ବର୍ଷ ପରେ ଆସିବା ପାଇଁ କ'ଣ ଏତେ ଜଲ୍ଦି ଏମିତି ପଳେଇ ଆସିଲା? ସେତେବେଳେ ତାର ସ୍ତ୍ରୀ, ରାମୁର ସ୍ତ୍ରୀଟି ତା ସାଙ୍ଗ ସହିତ, ଅର୍ଥାତ୍ ତା ସ୍ୱାମୀର ସାଙ୍ଗ ସହିତ, ଯିଏ ତାର ପ୍ରେମିକ, ତା ସହିତ ଖଟରେ ଶୋଇଥାଏ। ସେ ତା ପ୍ରେମିକକୁ ସିନ୍ଦୁକ ପାଖରେ ଲୁଚେଇ ଦେଲା ଏବଂ ରାମୁ ପାଖରେ ଆସି ମିଛ ଅଭିନୟ କଲା ଯେ ମୁଁ ତୁମକୁ ବହୁତ ଭଲ ପାଏ, ତୁମ ବିନା ମୋର ଦିନ ଭଲରେ କଟୁନଥିଲା, ଏତେ ଦିନ କ'ଣ କରୁନଥିଲ, କାହିଁକି ଜଲ୍ଦି ଆସୁନଥିଲ, ଏମିତି ବିଭିନ୍ନ ପ୍ରକାର କଥା କହି ତାକୁ ଖୁଏଇ ପିଇ ଶୁଆଇଥିଲା। ଏବଂ ରାମୁ ଭାବିଲା, ମୋ ଭଳିଆ ସ୍ତ୍ରୀ ଏ ଦୁନିଆରେ ଆଉ କାହାରି ନାହାନ୍ତି। ସେପଟେ ତା ସ୍ୱାମୀକୁ ଶୁଏଇ ଦେଇ ଆସି ତା ପ୍ରେମିକ ପାଖରେ ଆସି ପହଞ୍ଚିଲା ଏବଂ ତା ପ୍ରେମିକ କହିଲା, ଶୁଣୁ, ଏବେ ତୋର ସ୍ୱାମୀ ଆସିଲାଣି, ସେ ଆମ ସମ୍ପର୍କ କଥା ନିଶ୍ଚିତ ଜାଣିବ ଏବଂ ଜାଣିଲା ମାନେ ମୁଁ ତ ତୁମକୁ ଛାଡ଼ି ବଞ୍ଚିପାରିବି ନାହିଁ। ଏଇ କେତେ ଦିନ ଭିତରେ ତୁମେ ମୋର ଏତେ ନିଜର ହେଇଯାଇଛ, ମୁଁ ମୋ ନିଜଠାରୁ ଅଧିକା ବି ତୁମର ଯତ୍ନ ନେଉଛି। କ'ଣ କରିବା, ତୁମେ ଗୋଟେ କାମ କର, ଚାଲ ଆମେ ଜାଗା ଛାଡ଼ି ପଳେଇବା। ରାମୁର ସ୍ତ୍ରୀ ମଧ୍ୟ କହିଲା, ହଁ ଠିକ୍ କଥା କହିଛ। ରାମୁର ସ୍ତ୍ରୀ କହିଲା, ମୋ ପାଖରେ କିଛି ଟଙ୍କା ଅଛି ଏବଂ ସେ ମୋ ପାଇଁ ବହୁତ ସୁନା ଗହଣା ଆଣିଛନ୍ତି, ମୁଁ ତାଙ୍କଠାରୁ ସବୁ ନେଇ ଆସି ତୁମକୁ ଦେଇଦେଉଛି, ତୁମେ ନେଇଯାଅ, 5 ଦିନ ପରେ ତୁମେ ଫେରିଆସିବ। ଏବଂ କେଉଁ ଖବର ନେଇ ଫେରିଆସିବ ନା କେଉଁଠି ଘର ବୁଝିଲ, ଆମେ ଚଳିବା କେମିତି? ସେଇ କଥା କହିସାରିଲା ପରେ ଆମେ ଘର ଛାଡ଼ି ଚାଲିଯିବା, ତା ପୂର୍ବରୁ ମୁଁ ମୋ ସ୍ୱାମୀକୁ ଖାଇବାରେ ବିଷ ଦେଇଦେଉଛି, ସେ ମରିଯିବ, ଆମ ରାସ୍ତାର ସବୁ କଣ୍ଟା ଦୂର ହେଇଯିବ। ଏଇ କଥା ଶୁଣି ସେ ତା'ର ଯେତେକ ସବୁ ଟଙ୍କା ଗହଣା ଥିଲା ସବୁ ତା ପ୍ରେମିକ ପାଖରେ ଆଣି ଅଜାଡ଼ି ଦେଲା। ତା ପ୍ରେମିକ ନେଇ ପଳେଇଲା ଏବଂ ତା ସ୍ତ୍ରୀ ମଧ୍ୟ, ରାମୁର ସ୍ତ୍ରୀ ଖାଇବାରେ ତାକୁ ବିଷ ଦେଇ ମାରିଦେଲା। ଅପେକ୍ଷା କଲା 5 ଦିନ, 10 ଦିନ, 15 ଦିନ, ମାସେ, 2 ମାସ, 3 ମାସ ଅପେକ୍ଷା କରି ଜାଣିପାରିଲା କି ମୋର ପ୍ରେମିକ ମୋତେ ମିଛ କହିଛି, ମୁଁ ବହୁତ ବଡ଼ ଭୁଲ କରିଛି ପରପୁରୁଷକୁ ବିଶ୍ୱାସ କରି। ଆଉ କ'ଣ ହେବ, ହାତରେ କିଛି ନାହିଁ ଆଜ୍ଞା। ସିଏ ବି ନିଜ ଜୀବନକୁ ହାରିଦେଲା, ଆତ୍ମହତ୍ୟା କରିଦେଲା। ସେପଟରେ ରାମୁର ଯିଏ ସାଙ୍ଗ ବହୁତ ଖୁସି ଥିଲା, କାରଣ ସେ ଚାହିଁଥିଲା ତା ସାଙ୍ଗର ସ୍ତ୍ରୀ ପାଖରୁ ତା'ର ଦେହ ସୁଖ ନେବ ଏବଂ ତା'ର ଯେତେ ବି ଧନ ସମ୍ପତ୍ତି ଅଛି ତାକୁ ଅକ୍ତିଆର କରିବ। ମନେ ମନେ ବହୁତ କଥା ଈଶ୍ୱରଙ୍କୁ କହିଲା, ହେ ଈଶ୍ୱର, ଆପଣଙ୍କୁ କହନ୍ତି ଯିଏ ଯାହା କର୍ମ କରିବ ଆପଣ ସେଇ ପ୍ରକାରର ଫଳ ଦେବେ, କିନ୍ତୁ ମୁଁ ଏତେ ଖରାପ କର୍ମ କଲି, କିନ୍ତୁ ତା'ର ଫଳ କାହିଁ? ଓଲଟି ମୋତେ ବାଧା ଦେବା ପାଇଁ ଆଉ କେହି ରହିଲେ ନାହିଁ, ମୋ ରାସ୍ତା ପୁରା ସଫା। ମନେ ମନେ ଚିନ୍ତା କଲା, ମୋର ଏତେ ଧନ ସମ୍ପତ୍ତି ଅଛି, ମୁଁ ମଧ୍ୟ ଏକ ସୁନ୍ଦର ଝିଅକୁ ଦେଖି ବିବାହ କରିବି। ସେୟା ହିଁ ହେଲା, ସୁନ୍ଦର ଝିଅ ଦେଖି ବିବାହ ହେଲା। 2 ବର୍ଷ ବୁଲି ଆସିଛି କି ନାହିଁ, ଏକ ସୁନ୍ଦର ଡଉଲ ଡାଉଲ ସର୍ବଗୁଣ ସମ୍ପନ୍ନ ପୁତ୍ର ସନ୍ତାନଟିଏ ଜନ୍ମ ହେଲା। ତାକୁ ଦେଖି ସେ ଆହୁରି ଖୁସି। କୁହନ୍ତିନି ଆଜ୍ଞା, ଅଧର୍ମର ଯେଉଁ ଧନ ସେଟା ପୁରା ବହୁତ ଜୋରେ ପଡ଼ିବ, କିନ୍ତୁ ଯିବାବେଳେ ନା ମୂଳ ସହିତ ଯିବ ଆଜ୍ଞା। ସେଭଳି ଭାବରେ ଏକ ମାନେ ଖୁସିର ପାହାଡ଼ ଆସି ପହଞ୍ଚିଲା ତା ପାଖରେ। ପୁଅଟିଏ ବହୁତ କମ୍ ସମୟ ଭିତରେ ସବୁ ପାଠ ପଢ଼ିଦେଲା ଏବଂ ବାପାଟି ଚିନ୍ତା କଲା, ରାମୁର ସାଙ୍ଗ ଚିନ୍ତା କଲା, କ'ଣ ଆଜ୍ଞା, ଏକ ସୁନ୍ଦର କନ୍ୟାଟି ଦେଖି ହାତକୁ ଦି ହାତ କରିଦେବି ମୋ ପୁଅକୁ। ଯେତେବେଳେ ବାହାଘର ସରିଗଲା, ବାହାଘରର ଠିକ୍ 2 ବର୍ଷ ପରେ ପୁଅକୁ ଆଜ୍ଞା ହେଇଥାଏ 28 ବର୍ଷ ବୟସ। ସେତେବେଳେ ପୁଅର ଦେହ ଖରାପ ହେଲା। ଜଣା ନାହିଁ କେତେ ଡାକ୍ତର, ବୈଦ୍ୟ, ଔଷଧ, ନାନାଦି ପ୍ରକାର ଯାହା ଯେଉଁଠି ଥିଲା ପ୍ରତିକାର ସବୁ କଲା, କିନ୍ତୁ ଶେଷକୁ ପୁଅଟି ହାତ ଛାଡ଼ିଦେଲା। ବାପା କହିଲା, ମୋତେ ମୋ ପୁଅ କାଙ୍ଗାଳ କରିଦେଇଗଲା, କ'ଣ ଅଛି ଆଉ ମୋ ପାଖରେ? ହେ ପ୍ରଭୁ, ହେ ପ୍ରଭୁ ବୋଲି କହି ମୁଣ୍ଡ ବାଡ଼େଇ କାନ୍ଦିଲା। ସେ ଗାଁର ସମସ୍ତ ଲୋକ କହିଲେ, ଆହା, ଲୋକଟା ସହିତ କେତେ ଅନ୍ୟାୟ ହେଲା। ସେ ଗାଁରେ ଏକ ଗୁରୁ, ଜଣେ ସନ୍ଥ ପଦାର୍ପଣ କରିଥିଲେ। କହିଲେ, ଆଚ୍ଛା, ତାଙ୍କର ଶୋକ ନେଇବା, ତାଙ୍କର ଶୋକକୁ ନିବାରଣ ପାଇଁ ମୁଁ ତାଙ୍କ ପାଖକୁ ଟିକେ ଯାଉଛି। ଯାଇ ତାକୁ ପଚାରିଲେ, ବାବା କାନ୍ଦୁଛ? ରାମୁର ସାଙ୍ଗ କହିଲା, ଆଜ୍ଞା କାନ୍ଦିବିନି କି କଥା କହୁଛନ୍ତି ଆପଣ? ଏକ ବୃଦ୍ଧ ପିତାଙ୍କ ଠାରୁ ଏକ ଭେଣ୍ଡା ସନ୍ତାନଟିଏ ଚାଲିଯିବ, କଷ୍ଟ ଲାଗିବନି? ସେତେବେଳେ ସନ୍ଥ କହିଲେ, କାହିଁ କଷ୍ଟ ଲାଗୁଛି ରେ? ସେଦିନ ତ ବହୁତ ଖୁସି ଥିଲୁ, ଯେତେବେଳେ ତୋ ସାଙ୍ଗର ସ୍ତ୍ରୀଠାରୁ ଦେହ ସୁଖ ନେଇ ଆସିଥିଲୁ, ତାଠାରୁ ଧନ ସମ୍ପତ୍ତି ନେଇ ଆସିଲୁ। ତୁ ଯାହାକୁ ପୁଅ ବୋଲି କହୁନୁ ସେ ତୋ ପୁଅ ନୁହଁରେ, ସେ ତୋ ସାଙ୍ଗ ରାମୁ, ତାର ହିସାବ ବରାବର କରିବା ପାଇଁ ଆସିଥିଲା। ଏଠି ଯିଏ ଯାହା କର୍ମ କରିବ ତାର ଫଳ ସେ ନିଶ୍ଚିନ୍ତ ରୂପେ ପାଇବ ଏବଂ ସମୟ ଆସିଲେ ତାକୁ ମିଳିବ। ଅଧର୍ମର ଧନଟା ବହୁତ ଜୋରେ ମିଳିବ, ଯେମିତି ତୋତେ ମିଳିଥିଲା। ଯିବା ସହିତ ନା ତୋର ତାର ସୁଧ ମୂଳ ସବୁ ହିସାବ ନିକାଶ କରି ଦେଇଗଲା। ତାଠାରୁ ଯେତେ ତୁ ଧନ ସମ୍ପତ୍ତି ଆଣିଥିଲୁ ନା, ସେ ସେତିକି ଧନ ସମ୍ପତ୍ତି ତା ପଢ଼ାରେ ଲଗେଇଦେଲା, ଆଉ ଯାହା ବାକି ଥିଲା ତାର ଔଷଧ କିଣିବାରେ ଲଗେଇଦେଲା। ଏବେ ଯେତେବେଳେ ସବୁ ତୋର ସମ୍ପତ୍ତିକୁ ବର୍ବାଦ କରିଦେଲା, ସେତେବେଳେ ତାର ସବୁ ହିସାବ କିତାବ ବରାବର ହେଇଗଲା। ସେଇଥିପାଇଁ ସିଏ ତୋତେ ଛାଡ଼ି ଚାଲିଗଲା। ସେ ତୋ ପୁଅ ନୁହଁ, ସେ ତୋ ସାଙ୍ଗ। ଏବେ ସବୁ ହିସାବ ତୋର ତାର ବରାବର। ସେତେବେଳେ ରାମର ସାଙ୍ଗ କହିଲା, ହେ ମହାତ୍ମା, ତାହେଲେ ମୋ ପୁଅର ଯିଏ ସ୍ତ୍ରୀ, ମୋ ବୋହୂ, ସିଏ କ'ଣ ଦୋଷ କରିଥିଲା? କାହିଁକି ସେ ବିଧବା ହେଲା ସମୟ ପୂର୍ବରୁ? ସେତେବେଳେ ସନ୍ଥ କହିଲେ, ଶୁଣ, ମନେ ରଖ, ସେ ହେଉଛି ସେଇ ସ୍ତ୍ରୀ ଯିଏ ତୋର ପ୍ରେମିକା ଥିଲା, ଯିଏ ତୋ ସାଙ୍ଗର ସ୍ତ୍ରୀ ଥିଲା ଏବଂ ତା ସ୍ୱାମୀକୁ ଧୋକା ଦେଇ ପରପୁରୁଷକୁ ବିଶ୍ୱାସ କରୁଥିଲା ଏବଂ ତା ପାଇଁ ନିଜ ସ୍ୱାମୀକୁ କଷ୍ଟ ଦେଇଥିଲା, ଯନ୍ତ୍ରଣା ଦେଇଥିଲା, ସେ ତାର ଫଳ ଭୋଗୁଛି। ଯିଏ ନିଜ ସ୍ୱାମୀକୁ ସମ୍ମାନ ନ ଦେବ, ଯିଏ ନିଜ ସ୍ୱାମୀର କଥାରେ ନ ଚାଲିବ, ଯିଏ ନିଜ ସ୍ୱାମୀକୁ ସବୁବେଳେ କଷ୍ଟ ଦେବ ଏବଂ ଯିଏ ପରପୁରୁଷରେ ମନ ବଳେଇବ, ସେ ସବୁବେଳେ ସମୟ ପୂର୍ବରୁ ଆଜ୍ଞା କଷ୍ଟରେ ରହିବ, ବିଧବା ସାଜିବ। ଏଇଟା ମୋ ମତ ଆଜ୍ଞା। ଆପଣଙ୍କୁ କେମିତି ଲାଗୁଛି ରଞ୍ଜିତ ଭାଇର କଥା ନିଶ୍ଚିତ ରୂପେ କମେଣ୍ଟରେ ଦିଅନ୍ତୁ। ପାର୍ଟ 2 ଚାହୁଁଥିଲେ ପାର୍ଟ 2 ଲେଖନ୍ତୁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ରଞ୍ଜିତ ଭାଇ ସହିତ। ନିଜର ଯତ୍ନ ନେଉଥାନ୍ତୁ। ଜୟ ଜଗନ୍ନାଥ।